ରଜ ମହୋତ୍ସବ ତ ଜାଣିଥିବେ, ନାରୀମାନଙ୍କର ତ ସୂର୍ଯ୍ୟ ଉଦୟ ହେଲା ପୂର୍ବରୁ ଆମକୁ ସ୍ନାନ କରିବାକୁ ପଡ଼େ। ଆର ମାନେ ସୂର୍ଯ୍ୟ ଉଦୟ ହେଲା ପୂର୍ବରୁ ଆମକୁ ସ୍ନାନ କରିବାକୁ ପଡ଼େ। କରିକିରି ପିଠାପଣା କରି ସବୁ କରି ପିଲାମାନଙ୍କର ଉତ୍ସବ, ରଜ ଦୋଳି ମହୋତ୍ସବ। ଆଉ ଆପଣମାନେ ଦେଖୁଥିବେ ଆମ ଏରିଆରେ କେଉଁ ଭଳିଆ ମହୋତ୍ସବ ଚାଲିଛି, ତାର ଉତ୍ସାହ ଆମର ବହୁତ ଲାଗି ରହିଛି। ଇଟିଲି ପିଠା, ପୋଡ଼ ପିଠା ଆଉ ମୁଆଁ ପିଠା ସବୁ ଆଜି ବନେଇଲୁ, ବନେଇକି ସମସ୍ତଙ୍କୁ ଖାଇବାକୁ ପରିବେଷଣ କଲୁ। ଆଉ ପିଲାମାନେ ରଜ ପାନ ସେଥିରେ ବି ବହୁତ ମହୋତ୍ସବ କରିଛୁ। ଦୋଳି ଆମ ଘରେ ଲଗେଇକି ଖେଳିଛୁ। ଆଜ୍ଞା।
କେତେ ଦିନ ରଜ ପଡ଼େ?
3 ଦିନ।
ଲାଷ୍ଟ ଦିନ ଭୂଇଁ ଗ୍ରହଣ ଦିନ କଣ କରନ୍ତି?
ଭୂଇଁ ଗ୍ରହଣ ଦିନ ତ ଆମର ଆମ ଇଏରେ ଭୂମି ଗ୍ରହଣ ଦିନ ଆମେ ପୁରା ସକାଳୁ ଉଠି ଘର ଦ୍ୱାର ସବୁ ଧୋଇ ଇଏ କରି, ମାନେ ଫାଉଡ଼ା, କୁରାଢ଼ୀ, କଟୁରୀ ଏରା ସବୁ ଆମର ବ୍ୟବହାର କରାଏନି, ତାକୁ ସବୁ ରଖି ଆମେ ନୂଆ ଲୁଗା ତାଙ୍କୁ ପକେଇ, ହଳଦୀ ପାଣି ଦେଇ ପୂଜା କରି, ଆମ୍ବ ପଣସ ସପୁରୀ ଭୋଗ କରି ତାପରେ ଯାଇକି ଆମେ ଠାକୁରଙ୍କୁ ପୂଜା କରୁ।
ରଜ ମହୋତ୍ସବ ବରମୁଣ୍ଡାରେ ହେଉଛି ଆଉ ଏଠି ଦୋଳି ଲାଗିଛି, ସବୁ କରୁଛି। ସକାଳେ ଇଟିଲି ପିଠା, ମୁଆଁ ପିଠା ଆଉ ବୁଢ଼ା ଚକୁଳି ଏସବୁ କରିଥିଲୁ ଆଉ ସମସ୍ତେ ପିଲାମାନେ ଖାଇଲୁ ସାଙ୍ଗ ହେଇକି। ଆଉ ଆମ ବରମୁଣ୍ଡାରେ ରଜ ମହୋତ୍ସବ ହେଉଛି। ଆଉ ନାଇଁ, ପାନ ଖାଇନୁ, ପାନ ଖାଇନୁ, ଖାଇବୁ ଆଉ।
ଆଉ ମିଠା ପାନ ଖାଇଛନ୍ତି ନା ନାଇଁ? ଆଚ୍ଛା, ରଜ କାହାର ପାଳନ ହୁଏ? ସ୍ତ୍ରୀ ଲୋକମାନଙ୍କ?
ସ୍ତ୍ରୀ ମଣିଷ ଆଉ ଝିଅ, କୁଆଁରୀ ଝିଅ ଏମାନଙ୍କ ପାଇଁ।
ନୂଆ ଲୁଗା, ନୂଆ
ହଁ, ନୂଆ ଲୁଗା, ନୂଆ ଡ୍ରେସ୍, ଅଳତା ସିନ୍ଦୁର। ସ୍ତ୍ରୀ ମଣିଷ ଅଳତା ସିନ୍ଦୁର ପିନ୍ଧିକି ରଜ ମହୋତ୍ସବ କରିବେ। ଆଉ 3 ଦିନ କଟାକଟି ହୁଏନି, ପନିପରିବା କଟାକଟି ହୁଏନି, ବାସ୍।
ଆଉ ଆମ ଘରେ ବି ରଜ ପାଇଁ ପିଠା ହେଇଛି। ଆଉ ମୋ ଝିଅକୁ ସକାଳୁ ମୁଁ ବହୁତ ସଜବାଜ ବି କରିଦେଇଛି ରଜ ପାଇଁ। ଆଉ ରଜ ପାଇଁ ଘରୁ ଆସିଛି, ନୂଆପାଟଣା ଆସିଛି, ବରମୁଣ୍ଡା ଆମ ବାପାଙ୍କ ଘର। ତ ରଜ ମହୋତ୍ସବ ଏଠି ପାଳନ କରିବି।
ଆଜି ରଜ ପାନ ଖାଇଛନ୍ତି ନା ନାଇଁ?
ହଁ, ଖାଇଛି।
ଦୋଳି ଖେଳିଛନ୍ତି ନା ନାଇଁ?
ନାଇଁ, ଦୋଳି ଖେଳିବୁ ଆମେ, ବଟ୍ ଆସିଲୁ ଏଇନା, ଖେଳିବୁ ଦୋଳି।
ଆଉ ରଜ 3 ଦିନ ପଡ଼େ, 3 ଦିନ ଯାକ ପାଳନ କରିବେ ମଜା?
ହଁ, ନିହାତି।
ଆଁ?
ନିହାତି।
ଭୂଇଁ ଦିନ କଣ କରିବେ?
3 ଦିନ ଯାକ ଏଠି ତ ରଜ ମହୋତ୍ସବ ହେଉଛି। ଆଉ ଏଠି ମୋ ଝିଅ ବି ଆସିଛି, ଦୋଳି ଖେଳିବ। ଆମେ ରଜ ଖେଳିବୁ, 3 ଦିନ ବାପାଙ୍କ ଘରେ ରହିବୁ, ମସ୍ତି କରିକି ଯିବୁ। ଆଉ
ଥରେ ଯୋଉ ରଜ ଆସେ, ଆପଣ ରାତିରେ କେତେ ଏକ୍ସାଇଟମେଣ୍ଟ ଥିଲେ ରଜ କାଲି?
ବହୁତ ଏକ୍ସାଇଟମେଣ୍ଟ ଥାଉ। ରଜ ଗୋଟେ ଦିନ ପୂର୍ବରୁ ମେହେନ୍ଦି କରିବା, ସଜବାଜ ହେବା, ଝିଅଙ୍କୁ ସଜେଇବା, ନିଜେ ମେହେନ୍ଦି ହେଇ ସଜେଇବା, ବହୁତ କିଛି ଭଲ ଲାଗେ ଆଉ ଖୁସି ଲାଗେ ଆଉ।
କୁହାଯାଏ ଯେ ଝିଅମାନଙ୍କର କିଛି କିଛି କାମ କରନ୍ତିନି ଝିଅମାନେ।
ନାଇଁ, ରଜରେ ତ ଝିଅମାନେ ସେମିତିରେ ବି କିଛି କରନ୍ତିନି। ସେଇଟା ତାଙ୍କ ପାଇଁ ରେଷ୍ଟ ଥାଏ। ଝିଅ ହଉ କି ସ୍ତ୍ରୀ ଲୋକ ହୁଅନ୍ତୁ, ରେଷ୍ଟ ଥାଏ ସେଇଦିନ, ସେଇ 4-3 ଦିନ ଯାକ।
ଦୁଃଖେଷ୍ୱନୁଦ୍ବିଗ୍ନମନାः ସୁଖେଷୁ ବିଗତସ୍ପୃହः वीतरागभयक्रोधः स्थितधीर्मुनिरुच्यते।
ଦୁଃଖରେ ସୁଖରେ ଯିଏ ସବୁବେଳେ ଶାନ୍ତ ସ୍ୱଭାବ ଆଚରଣ କରେ, ଭୟ ଆଉ କ୍ରୋଧରୁ ଦୂରେଇ ରୁହେ, ସିଏ ହିଁ ପ୍ରକୃତ ସାଧୁ। ଜୟ ଜଗନ୍ନାଥ। ସେଥିପାଇଁ ମୁଁ କେବଳ ଲଗାଏ ଶ୍ରୀ ଶାନ୍ତି ଅଗରବତୀ। ଓହ, କି ଶାନ୍ତି!